Hey guys, welcome to my new vlogs. ତ ମୁଁ ଆଗରେ ଯେଉଁ ମେସ୍ରେ ରହୁଥିଲି, ତ ସେଇ ପାସ୍କୁ, ସେ ମେସ୍କୁ ପଳେଇ ଆସିଛି ବୁଲିବା ପାଇଁ। ତ ଡାକିଲେ ପଳେଇ ଆସିଥିଲି। ତ ଏଠି ପିଲାମାନେ ସବୁ ଅଛନ୍ତି, ମୁଁ ମୋ ସାଙ୍ଗ ଗୁଡ଼ା। ତ ପୁରା ଏନ୍ଜୟ। ଆଉ ଏପଟେ ଓ ବଡ଼ ପୁରା ହେଭି ଦେଖାଯାଉଛି। ଓ ଅନିମେଷ, ଗୁଡ୍। ତ ଦେଖିପାରୁଥିବେ, ମୁଁ ଏଠି ପୁରା ସାଙ୍ଗମାନେ ପୁରା ବହୁତ ଖୁସି ଅଛନ୍ତି। ତ ଏଠି ଚାଟିଂ କରିଛି ଗୋଟେ ଟୋକି ସହିତ।
ମୁଁ ଗୋଟେ କଥା କହୁଛି, ଶୁଣ ହେଲା। ମେଘନାଦ ଭାଇ, ତମେ ଛାଡ଼ିବ କି ନ ଛାଡ଼ିବ ମୁଁ ଜାଣିନି ହେଲା, କିନ୍ତୁ ମୁଁ ଛାଡ଼ିଦେବି।
ଦେବାଶିଷ ମାନକେ ଫାଟି ଫାଟି ଦେବାଶିଷ ମାନକେ ଫୋନ କରିଦେନା ଦେବାଶିଷ।
तो हेलो गाइस, यहाँ पर मिस्टर गाइस, यहाँ पर मिस्टर ब्लैक ब्लैक एडिट के गर्लफ्रेंड के साथ नहीं।
यहाँ पे देख सकते हो।
ପାଣି ଫାଣି ପିଆ କର।
ନିଅ ନିଅ, ପାଣି ଫାଣି ହଉ, ପାଣି ପାଣି ପିଓର ୱାଟର।
ଏବେ ନାଇଁ, ପାଣି ନାହିଁ। ତ ଦେବାଶିଷକୁ କଲ୍ କରାହେଉଛି, ତ ଦେଖିବା ଉଠଉଛି କି ନାହିଁ। ଉଠେଇଲା ସେ ପୁଣି।
ହ୍ୟାଲୋ।
ତ ତାର ସାନ ଭାଇଟା ଉଠେଇଲା ଗାଇସ୍।
ଓଇ।
ଏଠି ତାର ସାନ ଭାଇଟା ଉଠେଇଲା, ତ ସିଏ କେଆଡ଼େ ହାଡ଼ିଆ ପି ପଳେଇଛି।
ହ୍ୟାଲୋ।
ତ ଆଶିଷ
ଆଉ ଏଠି ଅଛନ୍ତି ତିନିଟା ଭାଇ।
ହଁ।
ମେଘ ଭିଡ଼ିଓରେ ଆଣ ଆମକୁ ବି।
ହ୍ୟାଲୋ ଭାଇ।
ଦେ ଦେ।
ହଁ, hello hello guys, hello hello.
ତ ବହୁତ ଦିନ ପରେ ଆସିଛି ମେସ୍କୁ। ଏଠି ରହୁଥିଲି ଆଗରେ, ମୁଁ ସାନ ଥିଲି ପୁରା। ତ ଏଇନା ମୁଁ ନିଜେ ରୁମ୍ ନେଇକି ରହୁଛି।
ଆବେ ଆବେ ରୋ କିଟା ହଉଛି ତାର ଭାଇ କେ ଦଉଛି।
ତ ଦେବାଶିଷକୁ କଲ୍ କରାହେଇଥିଲା, ତାର ସାନ ଭାଇଟା ଉଠେଇଥିଲା।
ଆରେ ଶଳାଟା ଗୋଟେ ନରେ।
ତୁମର କଣ ହଉଛି?
ତ ଇଏ କାଟି ଦଉଛି ଛୁଆଟା।
ଆରେ ମୁଁ ଜାଣିନଥିଲି ନା।
ତ ଦଉଛି ଡିଷ୍ଟର୍ବ।
ହଁ, ଆଉ ଗାଇସ୍ ଆସ ଭାଇ। ତ ଏଇଟା
ଏବେ ଏଠି 10 କ୍ଲାସ୍ ବଏଜ୍ ମାନେ ରହୁଛନ୍ତି।
ଏଇଠି ମେସ୍ଟାର ମାନେ Camera ଉଠାଉଥିଲୁ।
10 class boys.
ଆଉ ଏଇଟା ତ ଦେଖିପାରୁଥିବେ ମେସିନ୍ ରୁମ୍ଟା।
ତ ଇଏ ବାଥରୁମ୍ ଗାଇସ୍, ବାଥରୁମ୍ ଗାଇସ୍।
ଏଇଠି ସବୁ ଇଞ୍ଜିନ୍ ସଫା କରାହୁଏ।
ତ ଗାଇଜ୍, ମୁଁ ମେସ୍ରେ ଥିଲି ବେଳେ ମୁଁ ସେଇ କାନ୍ଥି ସାଇଡ଼୍ରେ ଶୋଉଥିଲି। ତ ଏବେ କେଉଁ ଜୁନିୟର ପିଲା ଗୁଡ଼ା ଅଛନ୍ତି, ତ ସେମାନେ ଶୋଉଛନ୍ତି।
ବ୍ୟାଗଟା କର ନା, ବ୍ୟାଗଟା କର। ଆମଟା ଦେଖିବ ସିଏ, ଆମଟା ଦେଖିବ କାଇଁ।
Like, subscribe bro.
ଆମରଟା ଦେଖ, ଆମରଟା ଦେଖ, ଆମରଟା।
ଯେ ଭାତ ଖାଇଲେ କି ନାଇଁ କହ।
ଆଳୁଟା କନଫରେନ୍ସ ସେଇଥିପାଇଁ ତମେ
ସବୁ ଏକାଠି ଅଛୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମେଘ କହ ତ ବ୍ୟବହାର।
ନୁନ୍ ଟିକେ ଚାଟିକି ନା ଶିଖ।
ମୋର ଟଚ୍ କଲେ ବି ନାଇଁ ହୁଏ। ମୁଇଁ ଆଗରୁ ସେଟିଂ ଟା କରିଦେଇଥିଲି, କାନ ପାଖରେ ନେଲେ ଉଠିଯାଏ ବେଳେ କାନ ପାଖରେ ନେଲେ ଉଠିଲା।
ହାର୍ଡ ଭିଡ଼ିଓ ଦେଖିଲେ ବି ବଢ଼ିଆ ନି।
କି
ହାର୍ଡ ଭିଡ଼ିଓ HD ବାଲା।
ତେରେ ହି ଭରୋସା ମେଁ।
ଆବେ ମେଘ ଆସିଛି ଭାଇ।
ହ୍ୟାଲୋ।
ମୋ ଡିସପ୍ଲେଟା ଲଗେଇଦେ।
କେତେ ବଡ଼ କଥା। ତ ଚ୍ୟାନେଲରେ ତୁମେ କେବେଠୁ ଭିଡ଼ିଓ ଛାଡୁଛ?
ମୁଁ 2022 ମସିହା 10th କ୍ଲାସ୍ରେ କରିଛି।
10 କ୍ଲାସରେ ଛାଡୁଛ।
ମେଘ ଏପଟେ ଥରେ ଏପଟେ ଦେଖ ଏପଟେ।
ତ ଚ୍ୟାନେଲରେ ଆମକୁ କେବେ ଫିଚର କରିବ ନା ନାହିଁ? କିଛି ପ୍ଲାନ୍ ଅଛି ନା ନାହିଁ?
ଏପଟେ ଦେଖ।
ଆଗାମୀ କ'ଣ ପ୍ଲାନ୍ ଅଛି?
ମେଘ ଆସିଛି ଆମର ରୁମ୍।
ଯଦି ମୋର ମିଶନଟା କମ୍ପ୍ଲିଟ୍ ହେଇଯିବ, ଯେଉଁ ୟୁଟ୍ୟୁବରେ ରହିଥାଏ 1K subscriber ଆଉ 4000 ୱାଚ୍ ଆୱାର ଟାଇମ୍ ଦେଇଥାଏ, ସେଇଟା କମ୍ପ୍ଲିଟ୍ ହେଇଯିବ ଯଦି ଆଗକୁ ବଢ଼ିବା, ମନିଟାଇଜ୍ ହେଇଯିବ ଯଦି।
ମାନେ ଆପଣଙ୍କ ପ୍ଲସ୍ ଟୁ ପରେ ପ୍ରଥମ ମୋଟିଭଟା ଏଇଆ ଅଛି ଯେ ମତଲବ ୟୁଟ୍ୟୁବ କଣ୍ଟିନ୍ୟୁ କରିବେ। ଯଦି ୟୁଟ୍ୟୁବ ରେଗୁଲାର ଯଦି ଆପଣଙ୍କର ହେଇଗଲା, ମନେକର ଚ୍ୟାନେଲଟା ଯଦି ମନିଟାଇଜ ହେଇଗଲା, ହେଲେ ତୁମେ ପୁରା କଣ୍ଟିନ୍ୟୁ କରିବ ୟୁଟ୍ୟୁବ।
ହଁ,
ମେଘା ଦିଟା ଆସିଛି।
ଯଦି ହେଲା ନାହିଁ, ହେଲେ ତମେ କ'ଣ କରିବ?
ଡେଲି ବ୍ଲଗ୍ ଅପଲୋଡ଼ କଲେ ହବ ନା ମାନେ କିଛି ମାନେ ଅଛି।
ଆଚ୍ଛା, ତ ଏଠି ଆମେ ଜାଣିଲୁ ମିଷ୍ଟର ବ୍ଲାକ୍ ଭାଇ, ତାଙ୍କର ଇଣ୍ଟରଭ୍ୟୁ ନେଲୁ, ବହୁତ ବଢ଼ିଆ ଲାଗିଲା ଭାଇ।
ଆଜ୍ଞା, କିସ କଣ ଦେଇଛ ଏଗା?
କିଛି ନାହିଁ, ଏହା ସବୁ ଉପରୁ ଯେତେ ସବୁ ପରିସ୍ରା କରିଦେଇଥିଲେ ସେଥିପାଇଁ ପୋଡ଼ି ଦେଇଛି।
Yeah bro, ଆମେ ଏଠି ରହୁଛୁ, ଆମେ
ସେତେବେଳେ ମିଷ୍ଟର ବ୍ଲାକ୍ ଭାଇ ବି ଥିଲେ ବୋଧେ, ବୋଧେ ସେ ବି ଥିଲେ।
ନାଇଁ ନାଇଁ ବାଳ, ସତରେ କହୁଛି, ତୁଇ ବିଶ୍ୱାସ ନାଇଁ କଲେ ନାହିଁ।
ତ ଗାଇଜ୍ ୟାର, ଏବେ ମୁଁ ମେସ୍ରୁ ପଳେଇବି, କାହିଁକି ନା ମୋ ଯିବାକୁ ଟାଇମ୍ ହେଇଗଲାଣି। ତ ଏବେ ମୁଁ ସମସ୍ତଙ୍କୁ
साथ निभाए जो तू जन्मों ही जन्मों का तू ये यारी रह जाएगी। तकता रहूं तेरी निगाहों को दर बदर के, कुछ तो कह जाएगी।
ମୋର ଏମିତି ଚାଲେ।
ଭାଇ ହଉ, ତ ଏବେ ମୁଁ ପଳେଇବି। ଭାଇ ଆସିବେ ପିଲାମାନେ ଦେଖିପାରୁଥିବେ, ସେପଟେ ଲାଗିଛି ସେଠି ସେଠୁ ଆଉ।
ତ ଗାଇଜ୍ ୟାର, ଫାଇନାଲି ମୁଁ ଏବେ ଘରକୁ ପହଞ୍ଚିଗଲି ମୋ ରୁମ୍କୁ। ତ ଏଇଭଳିଆ ମୁଁ ରହୁଥିଲି ସେ ମେସ୍ରେ, ମୁଁ ବି ଥିଲି, ସେ ଏକାଠି ଥିଲୁ ପାଞ୍ଚ ଜଣ ମିଶିକି।
ତ ମୋର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଯୋଗୁଁ ମୁଁ ପଳେଇ ଆସିଲି, ଅଲଗା ରୁମ୍ ନେଲି କମ୍ ରେଣ୍ଟ ଦେଇକି। ଆକ୍ଚୁଆଲିରେ ମୁଁ ସେ ମେସ୍କୁ ଯାଇନଥାନ୍ତି, କାହିଁକିନା ସେଠୁ ଗୋଟେ ସାଙ୍ଗଟା ଆସିଥିଲା ମାର୍କେଟକୁ। ତ ମାର୍କେଟରେ ଆସୁ ଆସୁ ସନ୍ଧ୍ୟା ହେଇଗଲା ଗଲାବେଳକୁ, ତ ମୁଁ ନେଇ ଛାଡ଼ି ଦେଇଥିଲି। ତ ସେଠିକାର ସାଙ୍ଗ ଆର ସାଙ୍ଗ ଗୁଡ଼ା କହିଲେ, ଆଜି କେହି ନାହାନ୍ତି ସାର୍ ମ୍ୟାଡ଼ାମ୍, ତ ପଳେଇ ଆସେ ଟିକେ, ତୁ ରହୁଥିଲୁ ରୁମ୍ଟା ଦେଖିବୁ, ଆମକୁ ଭଲ ଲାଗିବ ତ କହିଲେ। ତାପରେ ହଉ ଦେଖିବା କହିଲି। ତାପରେ ସେ ମେସ୍ ପାସକୁ ପହଞ୍ଚିଲି, ତ କେହି ନଥିଲେ, ପଶିଗଲି। ତ ମौज ମସ୍ତି କଲୁ, ଯାହା ବି କଲୁ କଲୁ, ଖାଇଲୁ ପିଇଲୁ। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଏବଂ ତ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି ଗାଇଜ୍। ତ ଆଗକୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ କମେଣ୍ଟ କରିବେ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।